ନମସ୍କାର, ଆପଣ ଦେଖୁଛନ୍ତି ଆମର ଓଡ଼ିଶା। ବିସ୍ତୃତ ଖବରକୁ ଯିବା। ଲଗାଣ ବର୍ଷା ଓ ବନ୍ୟା ଯୋଗୁଁ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବ୍ୟାପକ ଫସଲ ହାନି ହୋଇଛି। ବିଶେଷ କରି ରାୟଗଡ଼ା, ମାଲକାନଗିରି ଓ ନବରଙ୍ଗପୁରରେ ହେକ୍ଟର ହେକ୍ଟର ଜମିରେ ପାଣି ଜମି ଫସଲ ପଚି ଯାଇଛି। ସେହିପରି କେତେକ ଜମି ବି ବାଲିଚରି ହୋଇଯାଇଛି। ଫସଲ ନଷ୍ଟ ଯୋଗୁଁ ଚିନ୍ତାରେ ଏବେ ଚାଷୀ କୂଳ। ସେପଟେ କ୍ଷୟକ୍ଷତିର ରିପୋର୍ଟ ଆସିଲେ ହିଁ ସହାୟତା ପ୍ରଦାନ କରାଯିବ ବୋଲି କହିଛି ପ୍ରଶାସନ।
3 ଦିନର ଲଗାଣ ବର୍ଷା, ତା ସାଙ୍ଗକୁ ବନ୍ୟା। କେଉଁଠି ଚାଷ ଜମିରେ ଆଣ୍ଠୁଏ ଆଣ୍ଠୁଏ ପାଣି ତ ଆଉ କେଉଁଠି ଚରିଯାଇଛି ବାଲି। ରାୟଗଡ଼ା ଜିଲ୍ଲାରେ ଏବେ ଶହ ଶହ ହେକ୍ଟର ଚାଷ ଜମିରେ ଫସଲ ସମ୍ପୂର୍ଣ୍ଣ ନଷ୍ଟ। ଧୀରେ ଧୀରେ ବନ୍ୟା ପରିସ୍ଥିତି ସ୍ୱାଭାବିକ ହୋଇଛି, ହେଲେ ବଢ଼ିଯାଇଛି ଚାଷୀଙ୍କ ସମସ୍ୟା। ଜିଲ୍ଲାର ମୁନିଗୁଡ଼ା ବ୍ଲକର ଇଚ୍ଛାପୁର, ଶିବପଦର, ଅମ୍ବାଦଳା ଓ ପାତ୍ରଗୁଡ଼ା ପଞ୍ଚାୟତର ଅନେକ ଚାଷ ଜମି ବାଲିଚର ହୋଇଯାଇଛି। ସେହିପରି ବିଷମକଟକ ବ୍ଲକର ଚାଟିକୋଣା, ବାରିଗୁଡ଼ା, ଲଟାଗୁଡ଼ା ଓ କୁଟ୍ରାଗଡ଼ ଅଞ୍ଚଳରେ ଜମିରେ ପାଣି ପଶି ଫସଲ ପଚିଗଲାଣି। କାଶୀପୁର ଓ କଲ୍ୟାଣସିଂହପୁର ବ୍ଲକର ମଧ୍ୟ ସେହି ଏକା ଅବସ୍ଥା। ବର୍ଷା ଓ ବନ୍ୟାରେ ବ୍ୟାପକ କ୍ଷତି ସହିଥିବା ଚାଷୀ ଏବେ କ'ଣ କରିବ ଚିନ୍ତା କରିପାରୁନି। ସେପଟେ ଜିଲ୍ଲା ପ୍ରଶାସନ କହିଛି କି କ୍ଷୟକ୍ଷତି ଆକଳନ କରାଯାଉଛି, ରିପୋର୍ଟ ଆସିଲେ ଦିଆଯିବ କ୍ଷତିପୂରଣ।
3 ଦିନ ହେଲା ଚାଷ ଜମି ଉପରେ ତ ବହୁତ ପାଣି ମାଡ଼ି ଆସିଲା ଆଉ ଚାଷ ସବୁ ନଷ୍ଟ ହେଇଗଲା। ଆଉ ନଦୀ ଫଦୀ ଯାକ ଆସିକିନା, ଯେଉଁ ନଦୀ ଅଛି, ଯେଉଁ ନଦୀ ସାଇଡ଼୍ରେ ଅଛି ବିଲ ଫିଲ ଯାକର ସବୁ ବାଲି ଉପରେ ଚଢ଼ିକିନା ନଦୀ ପୁରା ଚାଷ ପୁରା ନଷ୍ଟ ହୋଇ ପଡ଼ିଯାଏ।
ଆମର ଚାଷ ଜମି ମଧ୍ୟ କିଛି ବାଲିଚର ଅଛି। ଯେଉଁ ଏରିଆରେ ଯଦି ଆଉ ଅନ୍ୟାନ୍ୟ କ୍ଷୟକ୍ଷତି ଅଛି, ତାକୁ ମଧ୍ୟ ଆମେ ଆକଳନ କରିକି ଚାଷ ଜମି, ପନିପରିବା, ଯାହା ମଧ୍ୟ ହର୍ଟିକଲଚର କ୍ଷୟକ୍ଷତି ଅଛି, ତାକୁ ମଧ୍ୟ ଆକଳନ କଲା ପରେ ଆମେ ତାଙ୍କୁ ରିଲିଫ କାର୍ଡ଼ ମୁତାବକ ସାହାଯ୍ୟ ଦିଆଯିବ।
ଲଗାଣ ବର୍ଷା ପରେ ବନ୍ୟା ମାଲକାନଗିରି ଜିଲ୍ଲାରେ ଚାଷୀଙ୍କ ଅଣ୍ଟା ଭାଙ୍ଗିଦେଇଛି। ଜିଲ୍ଲାର ଅଧିକାଂଶ ଜମିରେ ଏବେ ବି ବନ୍ୟା ଜଳ ଜମି ରହିଥିବାରୁ ଧାନ ସବୁ ପଚିଗଲାଣି। ସେହିପରି ଅନେକ ଜମି ହୋଇଯାଇଛି ବାଲିଚର। ସବୁକିଛି ହରାଇବା ପରେ ଏବେ ଚାଷୀ ସରକାରୀ ସହାୟତାକୁ ଅପେକ୍ଷା କରିଛି।
ଆଜ୍ଞା, ଆମର ତିନି ତିନି ଥର ତ ବନ୍ୟା ହେଇଗଲାଣି। ବନ୍ୟା ପରେ ତ ଯାହା ଜମିର ଫସଲ ସବୁ ନଷ୍ଟ ହେଇସାରିଲାଣି। ଆଉ ଆମର ଦୁଃଖ ସୁଖ ବୁଝିବାକୁ ତ କେହି ନାହାନ୍ତି। କାହାକୁ ଆମେ କମ୍ପ୍ଲେନ୍ କଲେ ମଧ୍ୟ କେହି ଆମର ସୁଖ ବୋଲେ ଶୁଣୁନାହାନ୍ତି। ଆଉ ବର୍ଷା ପାଇଁ ବୋଲିକି ସବୁ ବାଲି ମଳେଇକି ହିଡ଼ ଫିଡ଼ ସବୁ ନଷ୍ଟ ହେଇକି ଫସଲ ପୁରା ନଷ୍ଟ ହେଇସାରିଲାଣି।
ନବରଙ୍ଗପୁର ଜିଲ୍ଲାରେ ବି ବନ୍ୟା ଯୋଗୁଁ ବାଲିଚର ହୋଇଛି ଶହ ଶହ ହେକ୍ଟର ଜମି। ଅଧିକାଂଶ ଜମିରେ ପାଣି ମାଡ଼ିଯାଇଛି। ଚାଷ କାମ ଆରମ୍ଭରୁ ହିଁ ଲଗାଣ ବର୍ଷା ଚାଷୀର ମେରୁଦଣ୍ଡ ଭାଙ୍ଗି ଦେଇଛି। ନୂଆରେ ରୁଆ ହୋଇଥିବା ଧାନ ଗଛ ପାଣିରେ ପଚିଯାଇଛି। ମକା ଓ ଆଖୁ ଫସଲ ବି ନଷ୍ଟ ହୋଇଛି। ମୋଟ 4943.75 ଏକର ଜମିରେ ଫସଲ ନଷ୍ଟ ହୋଇଥିବା ଆକଳନ କରିଛି ଜିଲ୍ଲା ପ୍ରଶାସନ। ସରକାରୀ ନିୟମ ଅନୁସାରେ କ୍ଷତିପୂରଣ ଦିଆଯିବାକୁ ବ୍ୟବସ୍ଥା କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
କ'ଣ କରୁ ହେଲେ ଆଜ୍ଞା, ଏଇଟା ତ ବୁଡ଼ିଗଲା, ସେ ଡାଣ୍ଡା ବି ପାଣି ବୁଡ଼ିଲା, ଧାନ ବି ଚାଷ ବି ପାଣି ବୁଡ଼ିଗଲା। ଆର୍ ଋଣ କୋଉଠି ଛାଡ଼ିକି ଛୁଟକି ହେବ କି? କୋଉ ଚାଷ କଲେ ତ ଛୁଟି ହେବ, ଚାଷ ନା କଲେ କୋଉଠି ଛୁଟି ହେବ? ସେଟା କାକର ପାଣିଟା ଚେପାଇ ଦେଲେ ଯାକ ସେ ମକା ଚାଷ ଯାକ ତାର ମନେ ମନେ ମରିଯିବ। ଆଖୁ ଚାଷ ସେ ବାଲି ଜାଗାର ମାଟି ତ ବାଲି ତ ସେ କାକର ପାଣିଟା ପଡ଼ିଗଲେ ସେଇଟା ଯାକ ସବୁ ଖତମ ହେଇଯିବ।
ପ୍ରାୟ 1240 ହେକ୍ଟର ଖଣ୍ଡେ ଆମର କ୍ଷୟକ୍ଷତି ହେଇଛି ଚାଷୀଙ୍କର ବୋଲି ସେମାନଙ୍କର ତାର ଆକଳନ କରିଛନ୍ତି। ଆମେ ଅନ୍ୟ ବ୍ଲକରୁ ମଧ୍ୟ ତଥ୍ୟ ପାଇଲା ପରେ ବିସ୍ତୃତ ତାଲିକା କରିକି ଆମେ ରାଜ୍ୟ ସରକାରଙ୍କୁ ଏବଂ ଏସ୍ଆର୍ସିଙ୍କୁ ଦେବାର ବ୍ୟବସ୍ଥା କରିବୁ।
ପ୍ରଥମ ବର୍ଷା ନ ହେବାରୁ ଚାଷ କାମ ପଛେଇଥିଲା। ଆଉ ଏହାପରେ ଲଗାଣ ବର୍ଷା ସାଙ୍ଗକୁ ବନ୍ୟା ଯୋଗୁଁ ଦକ୍ଷିଣ ଓଡ଼ିଶାରେ ବ୍ୟାପକ ଫସଲ ହାନି ହୋଇଛି। ଏବେ ସରକାରୀ ସହାୟତା ଅପେକ୍ଷାରେ ଚାଷୀ। ରାୟଗଡ଼ାରୁ ନିରଞ୍ଜନ ପାଳ, ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନବରଙ୍ଗପୁରରୁ ହୃଷିକେଶ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।